ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆମ୍ବୁଲରେ ଗୋଟିଏ ଖଟା କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଆମ୍ବୁଲ ଗୁଡ଼ିକ 10 ମିନିଟ୍ ପୂର୍ବରୁ ମୁଁ ପାଣିରେ ଭେଦାଇ ନେଇଥିଲି। ଦହି ନେଇଯାଇଛି, ଚିନି, ଭୃଷୁଙ୍ଗା ପତ୍ର ଓ କଞ୍ଚା ଲଙ୍କା ନେଇଯାଇଛି। ଏଠି ବାଟିବା ପାଇଁ ମୁଁ ପିଆଜ, ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ, ରସୁଣ 3-4ଟା କୋଲା ନେଇଯାଇଛି। ମୁଁ ଏଗୁଡ଼ା ବାଟି ନେବି। ବର୍ତ୍ତମାନ ଆମ୍ବର ଖଟାଟି କିପରି, ଆମ୍ବୁଲର ଖଟାଟି କିପରି ପ୍ରସ୍ତୁତ କରି ମୁଁ ଦେଖାଇବା ପାଇଁ ଯାଉଛି। ବର୍ତ୍ତମାନ ମୁଁ କଡ଼ାଇ ବସାଇ ନେଇଛି। କଡ଼ାଇଟି ତାତି ଆସିଲାଣି। ମୁଁ କିଛି ରିଫାଇନ୍ ତେଲ ଦେଇ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇ ନେବେ। ଦେଖନ୍ତୁ, ତେଲଟି ତାତି ଆସିଲାଣି। ଆମେ କଞ୍ଚା ଲଙ୍କା ଗୁଡ଼ିକ ଭାଙ୍ଗିକି ଏମିତି ଦେଇନେବା। ଭୃଷୁଙ୍ଗା ପତ୍ର ଦେଇନେଲେ, ଜିରା ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଜିରାଟି ମଧ୍ୟ ଫୁଟି ସାରିଲାଣି। ଆମେ ଯେଉଁ ବାଟିକି ରଖିଥିଲେ ମସଲା ଗୁଡ଼ିକ, ତାକୁ ଦେଇନେବା। ଦେଖନ୍ତୁ, ମସଲାଟି ଆମେ ଭଲସେ ଟିକେ ଚଲାଇ ନେବା। ଏପରି ମସଲାଟି ଟିକେ ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଟିକେ କଷି ନେଉଥିବା। ତାର ତେଲ ଛାଡ଼ି ଛାଡ଼ି ଆସିଲେ ଆମେ ଜାଣିବା ଯେ ମସଲାଟି କଷି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆମ୍ବୁଲରେ ତ ଆଗରୁ ଲୁଣ ଦିଆଯାଇଥାଏ, ତେଣୁକରି ଅଳ୍ପ ପରିମାଣରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ହଳଦୀ ଗୁଣ୍ଡ ମଧ୍ୟ ଦେଇନେବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରି ମସଲାଟି ଭଲସେ ଆମେ ଚଲାଇ ନେବା। ତାପରେ ଆମେ ବତୁରାଇକି ରଖିଥିବା ଆମ୍ବୁଲ ଗୁଡ଼ିକ କାଢ଼ିକିରି ପାଣିରେ ଦେଇନେବା। ଦେଇକି ଭଲସେ ମସଲା ସାଙ୍ଗରେ ଏମିତି କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲଟି ପୁରା ମସଲା ସାଙ୍ଗରେ ପୁରାପୁରି ହେଇ କଷି ଯାଇଛି। ପୁରା ଆମ୍ବୁଲରେ ମସଲା ଗୁଡ଼ିକ ଲାଗିଯାଇଛି ପୁରାପୁରି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପରିମାଣରେ ପାଣି ଦେବେ, କାରଣ ଆମ ଆମ୍ବୁଲ ଗୁଡ଼ିକ ଆଗରୁ ଅଲରେଡ଼ି ପାଣିରେ ଭେଦାଇ ରଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟି ଆସିଲାଣି ପାଣିଟି। ଆମେ ଏଥିରେ ଚିନି ଗୁଡ଼ିକ ଆଡ଼୍ କରିଦେବେ। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଦେଇ ଭଲସେ ଏମିତି ଗୋଳାଇ ନେବେ। ଗୋଳାଇ ନେଇ କଭର୍ କରିନେବା 2-3 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବୁଲ ଗୁଡ଼ିକ, ଆମ୍ବୁଲର ଖଟାରୁ ପାଣି ଗୁଡ଼ିକ ଦେଖନ୍ତୁ ମରିଯାଇଛି ପୁରାପୁରି। ଆମ୍ବୁଲ ଗୁଡ଼ିକ ଖଟାଟି ଆମର ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ, ଆମ୍ବୁଲର ଖଟାଟି ହୋଇଯାଇଛି। ମୁଁ ତାକୁ ଓହ୍ଲାଇକିରି 5-10 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବୁଲର ଖଟାଟି ବର୍ତ୍ତମାନ ଥଣ୍ଡା ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଦହି ଗୁଡ଼ିକ ରଖିଥିଲି, ତାକୁ ଗୋଳାଇ ନେଇଥିଲି, ସେ ଦହି ଗୁଡ଼ିକ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଏମିତି ଗୋଳାଇ ନେବା। ଦେଖନ୍ତୁ, ଆମର ଆମ୍ବୁଲର ଖଟାଟି ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ଗୋଟେ ସର୍ଭିଂ ବାଉଲରେ ଗୋଟେ ଦେଖାଇ ନେଉଛି ଗୋଟେ, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ଆମ୍ବୁଲର ଖଟାଟି ଭଲ ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।